ସ୍ୱରେ କି ମଧୁରେ ଡାକନ୍ତି ଯୀଶୁ ବନ୍ଧୁ ଶୁଣ ବାରେ, ପ୍ରେମ ଭରି ପ୍ରଶ୍ରୟରେ ଅଛନ୍ତି ଯୀଶୁ ତୁମ ପ୍ରତୀକ୍ଷାରେ। ବାସେ ତାଙ୍କ ଆସ ସତ୍ୱର, ପାଅ କ୍ଷମା ଶାନ୍ତି ପ୍ରଚୁର, ପାଅ କ୍ଷମା ଶାନ୍ତି ପ୍ରଚୁର।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବୋଚ୍ଚ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟର 9 ପଦରେ ଆମେମାନେ ଏହିପରି ପାଠ କରୁ। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ। ପ୍ରଭୁ ଯୀଶୁ ଏହି ଜଗତରେ ଥିବା ସମୟରେ ବିଭିନ୍ନ ସ୍ଥାନକୁ ଯାଉଥିଲେ। ଯେଉଁଠାରେ ତାଙ୍କର ଆବଶ୍ୟକ ଥିଲା ସେଠାରେ ସେ ପହଞ୍ଚୁଥିଲେ, ଯେପରି ସେ ଲୋକମାନଙ୍କର ସେବା କରିବେ, ସେମାନଙ୍କୁ ସାହାଯ୍ୟ କରିବେ, ସେମାନଙ୍କର ଅସୁବିଧା ଦୂର କରିବେ। ପୁଣି ସେ ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟର କଥା କହୁଥିଲେ, ଯେଉଁ ରାଜ୍ୟରେ ଈଶ୍ୱର ଆପଣା ଲୋକଙ୍କ ସହିତ ରାଜତ୍ୱ କରିବେ। ଲୂକଲିଖିତ ସୁସମାଚାର 19 ଅଧ୍ୟାୟର 1 ପଦରୁ 10 ପଦ ମଧ୍ୟରେ ପାଠ କଲେ ଆମେ ଦେଖିପାରିବା ଯେ ପ୍ରଭୁ ଯୀଶୁ ଯିରୀହୋରେ ପ୍ରବେଶ କରି ଯାଉଥିଲେ। ସେଠାରେ ଯକ୍ଷ ନାମକ ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ପାଠ କରୁ। ଏହି ନାମର ଅର୍ଥ ନିର୍ମଳ ବା ପବିତ୍ର। ଏହି ବ୍ୟକ୍ତି ଯିରୀହୋରେ କରଗ୍ରାହୀ ରୂପେ କାର୍ଯ୍ୟ କରୁଥିଲେ ମଧ୍ୟ ସେ କରଗ୍ରାହୀମାନଙ୍କର ମୁଖିଆ ଥିଲେ ତଥା ସେ ଧନବାନ ବ୍ୟକ୍ତି ଥିଲେ। ଧନୀ ହେବା ପାପ ନୁହେଁ, ମାତ୍ର ଅନ୍ୟାୟରେ ବା ଅସାଧୁ ଭାବେ ଧନ ଉପାର୍ଜନ କରିବା ପାପ ଅଟେ। ତେବେ ପାପ କ'ଣ? ଆମେ ଯାହା ଚିନ୍ତା କରୁ, ଆମେ ଯାହା କହୁ, ଆମେ ଯାହା କରୁ, ଯାହା ଈଶ୍ୱରଙ୍କର ସନ୍ତୋଷଜନକ ହୋଇନଥାଏ, ତାହା ପାପ ଅଟେ। ଆମେ ଆମର ଜୀବନକୁ ଯାଞ୍ଚ କରି ଦେଖୁ ଏବଂ ନିଜକୁ ପ୍ରଶ୍ନ କରି କହୁ ଯେ ମୋ ଜୀବନରେ କି ପ୍ରକାର ପାପ ରହିଛି। ଏଥିପାଇଁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆମର ପଠିତାଂଶରେ ଯକ୍ଷଙ୍କଠାରେ ଏକ ଭଲ ଆଗ୍ରହ ଥିଲା। ସେ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲେ, ମାତ୍ର ସେ ବାଙ୍ଗରା ଥିବାରୁ ଭିଡ଼ରେ ଯୀଶୁଙ୍କୁ ଦେଖିପାରୁନଥିଲେ। ଆପଣଙ୍କର ତଥା ଅନେକଙ୍କଠାରେ ଆମେ ଏକ ବାଙ୍ଗରା ଅବସ୍ଥାକୁ ଦେଖିପାରୁ। ତେବେ ଆପଣଙ୍କଠାରେ କି ପ୍ରକାର ବାଙ୍ଗରା ଅବସ୍ଥା ରହିଛି? ଯକ୍ଷ ତ ଶାରୀରିକ ରୂପେ ବାଙ୍ଗରା ଥିବାରୁ ଯୀଶୁଙ୍କୁ ଦେଖିପାରୁନଥିଲେ, ତଥାପି ଯୀଶୁଙ୍କୁ ଦେଖିବା ପାଇଁ ସେ ଚେଷ୍ଟା କରୁଥିଲେ। ଏଥିପାଇଁ ସେ ପରିଶ୍ରମ ମଧ୍ୟ କଲେ। କି ପ୍ରକାର ପରିଶ୍ରମ? ଆମେ ଦେଖୁ ଯେ ସେହି ରାସ୍ତାର ଆଗକୁ ଯାଇ ସେ ଏକ ଡିମ୍ବିରି ଗଛରେ ଚଢ଼ିଗଲେ ଓ ପ୍ରଭୁ ଯୀଶୁଙ୍କ ଅପେକ୍ଷାରେ ଥିଲେ। କିଛି ସମୟ ପରେ ପ୍ରଭୁ ଯୀଶୁ ସେହି ଗଛ ତଳକୁ ଆସି ଅଟକିଗଲେ ଆଉ ଉପରକୁ ଚାହିଁ କହିଲେ, ଯକ୍ଷ, ଶୀଘ୍ର ଓହ୍ଲାଇ ଆସ, ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ଏହା ଶୁଣି ଯକ୍ଷ ଗଛରୁ ଓହ୍ଲାଇ ଆନନ୍ଦରେ ତାହାଙ୍କୁ ଘରକୁ ନେଇ ତାଙ୍କର ଆତିଥ୍ୟ କଲେ। ଯୀଶୁଙ୍କୁ ଗୃହରେ ଦେଖି ସେ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ। ତେବେ ପ୍ରିୟ ବନ୍ଧୁ, ପରିତ୍ରାଣ କ'ଣ? କୌଣସି ବିପଦରୁ ବର୍ତ୍ତିବା ହିଁ ପରିତ୍ରାଣ। ସେ ନିଶ୍ଚିତ ବିପଦରୁ ରକ୍ଷା କରିବା ନିମନ୍ତେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ ଓ ପାପୀମାନଙ୍କ ପାଇଁ ଆପଣା ପ୍ରାଣ ବଳିଦାନ କଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ପରିତ୍ରାଣ ପାଏ। ଯକ୍ଷ ଯେପରି ପରିତ୍ରାଣ ପ୍ରାପ୍ତ ହେଲେ, ତଦନୁରୂପେ ଆପଣ ମଧ୍ୟ ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ଆପଣଙ୍କ ପାଇଁ ଆମର ଏହି ପ୍ରାର୍ଥନା।